ଯାଉଛି, ମତେ କାନ୍ଧରେ ବସେଇ ଜହ୍ନମାମୁଁ ଦେଖେଇ ଦେ ନା, ଦେଖାଅ ନା ବାପା, ମତେ ଜହ୍ନମାମୁଁ ଦେଖାଅ ନା।
ମାଳି, ଆଜି କାହିଁକି ତୋର ନିଦୁଆ ନିଦୁଆ ଆଖିକୁ ଦେଖି ମତେ ଭାରି ଭୟ ଲାଗୁଛି ରେ ମା, ଭାରି ଭୟ ଲାଗୁଛି ମତେ।
ଜହ୍ନମାମୁଁ ଦେଖେଇବେନି ତ? ଦେଖେଇବେନି ତ? ନ ଦେଖାନ୍ତୁ, ନ ଦେଖାନ୍ତୁ ମତେ। ମୋ ବୋଉ, ମୋ ବୋଉ ତା କୋଳରେ ଶୁଆଇ, ତା ପଣତ ଘୋଡ଼େଇ ମତେ ଗପ କହିବ। ଏ ବୋଉ, ତୋ କୋଳରେ ଶୁଆଇ ମତେ ଗପ କହିବ ନା ବୋଉ?
ହଁ ଛବି, ହଁ, ମୋ କୋଳରେ ଶୁଆଇ ମୋ ପଣତ କାନି ଘୋଡ଼େଇ ଦେଇ ମୁଁ ତତେ ଗପ କହିବି। ଶୁଣିବୁ? ଶୁଣିବୁ ଗପ? ତାହେଲେ ଶୁଣ। ଗୋଟେ ରାଜ୍ୟରେ ରାଜା ଥିଲେ। ସେ ରାଜାଙ୍କର ଗୋଟେ ଅଲି ଅଳି ଝିଅ ଥିଲା। ସେ ରାଜା ମହଲରେ ସେ ଝିଅର ବାହାଘର ଠିକ କଲେ। ହେଲେ ସେ ଝିଅଟା ତା ବାହାଘର ଦିନ ସାତ ଦରିଆ ପାରି ହେଇ କୁଆଡ଼େ ଚାଲିଗଲା। ରାଜଉଆସରେ ସମସ୍ତେ ତାକୁ ଭୁଲ ବୁଝିଲେ। ଆଉ ଯେତେବେଳେ ସମସ୍ତେ ତାକୁ ଠିକ ବୁଝିଲେ, ସେତେବେଳକୁ ସେ ଝିଅଟାକୁ ମୃତ୍ୟୁ ଅପେକ୍ଷା କରିଥିଲା। ଏଇ କଥା ମହଲରେ ରାଣୀମା ଜାଣିବାକୁ ପାଇଲେ। ଆଉ ନିଜ ଝିଅକୁ ପାଇବା ପାଇଁ ରାଣୀମା ସେଦିନ ବିଷ ପିଇ ଦେଇଥିଲେ।
କଣ କହିଲେ ବୋଉ? ରାଣୀମା, ରାଣୀମା ବିଷ ଖାଇଦେଲେ? ଭୁଲ କଲେ ଲୋ ବୋଉ। ସାମାନ୍ୟ ଝିଅଟା ପାଇଁ ରାଣୀମା ବିଷ ଖାଇ ବହୁତ ବଡ଼ ଭୁଲ କଲେ, ବହୁତ ବଡ଼ ଭୁଲ କଲେ ସେ।
ଝଲକଲ ବାନ୍ଧି ଦିଏ ଏତ ତ ତଲେ ତୁ ଜାଣିନୁ। ଏ ଅପା, ତୋର ମନେ ଅଛି ନା, ପିଲାବେଳେ ଆମେ ଯେତେବେଳେ ଦା ଦାଣ୍ଡରେ ତନ୍ଧେଇ ତଲେ ଥେଲ ଥେଲ, ସେତେବେଳେ ପୁରା ତୋତିଏ ତନ୍ଧେଇ ବେଳକୁ ଆମେ ଦି ଭଉଣୀ ବାହା ହେଇଯାଉ। ଏଇ ଆଜି ଦେଖ ତ, ଆମେ ସେମିତି ଦୋତାଇ ବାଲକୁ ଦି ଭଉଣୀ ବାହା ହେଇଯାଇତେ।
ହ୍ୟାଲୋ ରାଣୀ, ତୋର ମନେ ଅଛି ନା, ପିଲାବେଳେ ଶୀତ ରାତିରେ ଗୋଟିଏ ବିଛଣାରେ ଶୋଇଲା ବେଳେ ଆମେ ଯେତେବେଳେ ଗୋଟିଏ ବେଡସିଟ୍ ଟିକେ ଘୋଡ଼େଇ ଶୋଉ, ଅଧ ରାତିରେ ଅଧେ ବେଡସିଟ୍ ଟିକେ ମୁଁ ଟାଣି ନିଏ
ଆଉ ଅଧେ ମୁଁ ଟାଣିନିଏ।
ଏ ପୃଥିବୀଟା, ଏ ପୃଥିବୀଟା ସମୟର ହାତ ଧରି ଆଉ ଥରେ ଫେରି ଆସନ୍ତାନି। ବସା ଉଡ଼ା ପକ୍ଷୀ ଗୁଡାକ କିଚିରି କିଚିରି ଶବ୍ଦ କରି କୁହନ୍ତେନି, ଏଇ ଦେଖ ରେ, ହସର ଫଗୁଣ ଫେରି ଆସିଛି।
ଛବି, ଏ ଛବି, ଛବି, ତମେ ଆସି ଏଇଠି ଅଛ। ମୁଁ ତମକୁ କେତେ ଖୋଜିଲିଣି। ମୋର ଭୁଲ ହେଇଯାଇଛି ଛବି, ତମେ ମତେ କ୍ଷମା କରିଦବ। ସବୁ କଥା ଜାଣି ସାରିଲା ପରେ ମୁଁ ତମରି ପାଖକୁ ଫେରି ଆସିଛି। ତମେ ମତେ ବଞ୍ଚେଇ ରଖିବା ପାଇଁ ଆଉ ଜଣଙ୍କର ସ୍ତ୍ରୀ ହେଇଯାଇଛ, ଏକଥା ଜାଣି ସାରିବା ପରେ ମୁଁ ତମକୁ କ୍ଷମା ମାଗିବାକୁ ଚାଲି ଆସିଛି।
ମୁଁ IIC Lakshman, ଅଧ ପାଗଳ କିନ୍ତୁ ଟିକେ ଡେଞ୍ଜର।
ଲଖନ, ତୁ ହଠାତ୍ ଆମ ଘରେ କଣ?
ଆରେ ବା, ହସ୍ପିଟାଲ ଭିତରେ ଗୋଟେ ଫ୍ୟାମିଲି ଡ୍ରାମା ଚାଲିଛି ବା।
ଲଖନ,
ତମର ସେ ଡ୍ରାମା ଚାଲୁ, ସେଥିରେ ମୋର କିଛି ମତଲବ ନାହିଁ ବା। ମୋର ରାଣୀ ଦରକାର।
ଲଖନ, ରାଣୀକୁ ଛାଡ଼ିଦେ କହୁଛି।
ବେ, ଏକାଥର ଚିପିବି, ଛଅକୁ ଛଅ ଭେଜା ପାର କରିଦେବି।
ଲଖନ,
ଓଇ, ଭଦ୍ରଲୋକ ସାଜୁଛୁ ଶଳା, ମୁଖ୍ୟ ଭିଲେନଟା ହଉଛୁ ତୁ। ଓଇ, ତୁ ମତେ ଟଙ୍କା ଦେଇଥିଲୁ ରାଣୀକି ମର୍ଡର କରିବା। ଏ ରାଣୀ ମରିଗଲା ପରେ ତୁ ଛବିକି ବାହା ହବୁ। ଏବେ କଣ କହୁଛୁ ତାକୁ ଛାଡ଼ିଦେ?
ଲଖନ, ମାନୁଛି, ମାନୁଛି, ମୁଁ ତୋତେ ଟଙ୍କା ଦେଇଥିଲି, ହେଲେ ମମତା କରୁଛି, ତୁ ରାଣୀକୁ ଛାଡ଼ିଦେ।
ପାଇଁ।